କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା, ଫୁଲବାଣୀ ସହରରେ ବି ପ୍ରବଳ ବର୍ଷୁଛି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନକୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଶିଲା ସାଲୁକି ନଦୀରେ ବନ୍ୟାଜଳ ଆସିବା ଫଳରେ କନ୍ଧମାଳ ନଦୀଖଣ୍ଡି ଡ୍ୟାମ୍ ଉପରେ 3ରୁ 4 ଫୁଟର ପାଣି ପ୍ରବାହିତ ହେଉଛି। ସେହିପରି ଜିଲ୍ଲାର କୋଟଗଡ଼, ବାଲିହୁଡ଼ା, ତୁମୁଡ଼ିବନ୍ଧ ଆଦି ଅଞ୍ଚଳରେ ବର୍ଷା ଲାଗି ରହିଛି। କିଛି କିଛି ସ୍ଥାନରେ କଚ୍ଚା ଘର ଭାଙ୍ଗି ଯାଇଥିବା ବେଳେ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକ ଉପରେ ପ୍ରଶାସନ ସତର୍କ ଦୃଷ୍ଟି ରଖିଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ସୁନୀଲ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁନୀଲ, ବର୍ତ୍ତମାନ କ'ଣ ବର୍ଷା ଜାରି ରହିଛି?
ହଁ ମନୋଜ, ଗତକାଲିଠୁ କନ୍ଧମାଳ ଜିଲ୍ଲାରେ ପ୍ରାୟ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି, ଯାହାଫଳରେ ପିଲାସାଲକି ନଦୀରେ, ଯୋଉଟାକି ଫୁଲବାଣୀ ସହର ଦେଇକରି ଯାଇଛି, ପିଲାସାଲକି ନଦୀ ଉପରେ ଗୋଟେ ଡ୍ୟାମ୍ ଅଛି। ଡ୍ୟାମ୍ ଉପରେ ବି 3-4 ଫୁଟ ଉପରେ ପାଣି ଚାଲିଛି ଆମେ ଦେଖୁଥିଲୁ, ଯାହାଫଳରେ 2 ନମ୍ବର ୱାର୍ଡରେ ପ୍ରାୟ 1000 ଲୋକ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହେଇକିରି ଅଛନ୍ତି ଗତକାଲି ରାତିଠୁ ମନୋଜ। ଆଉ ସେପରି ଜିଲ୍ଲାର କୋଟଗଡ଼, ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଛି। ଆଉ ବାଲିଗୁଡ଼ାର ନୂଆ ସାହିରେ ଘର ଭାଙ୍ଗି ଯାଇଛି, ଯାହାଫଳରେ ଗୋଟେ ପରିବାର ଅଳ୍ପକେ ବସି ଯାଇଛନ୍ତି। 3 ଜଣ ତାଙ୍କେ ଶୋଇଥିଲେ ଗତ କାଲି ମଧ୍ୟରାତ୍ରିରେ। ବର୍ତ୍ତମାନ ପ୍ରଶାସନ ତାଙ୍କୁ ଶୁଖିଲା ଖାଦ୍ୟ ବି ପହଞ୍ଚିକିରି ତାଙ୍କ ସହିତ ଆଲୋଚନା କରି କିଛି ଦେଇଛି। ଆଉ ଏଡିଏମ୍ ସହିତ ବି ଆମେ କଥା ହଉଥିଲୁ, ଅତିରିକ୍ତ ଜିଲ୍ଲାପାଳ ଯେ ବସନ୍ତ କୁମାର ସାହୁ ଅଛନ୍ତି, ସେ ବି ବର୍ଷା ଉପରେ ସତର୍କ ନଜର ରଖାହେଇଛି ପ୍ରଶାସନ ପକ୍ଷରୁ ବୋଲି ଯାହା ସୂଚନା ଦଉଥିଲେ ମନୋଜ। ଆଉ ଚାଷ ଜମି ବି କିଛି ବର୍ତ୍ତମାନ ଚାଷୀମାନେ ଧାନ ରୋଇଥିଲେ, ସେଇଟା ବି ପାଣି ପଶି ଯାଇଛି, ଆଣ୍ଠୁଏ ଲେଖା ସେଟା ବୁଡି ଯାଇଛି, ଯାହାଫଳରେ ନଷ୍ଟ ହେଇଯିବ ବୋଲି ସେମାନେ ଯାହା କହୁଥିଲେ ମନୋଜ। ଆଉ କନ୍ଧମାଳ ଜିଲ୍ଲାରେ ବର୍ଷା ଏବେ ବି ଜାରି ରହିଛି, ବିଭିନ୍ନ ଅଞ୍ଚଳରେ ପାଗ ମେଘୁଆ ରହିଛି ଆଉ ବର୍ଷା ବି ଜାରି ରହିଛି ଗତକାଲିଠୁ।
ସୁନୀଲ, ଆଗାମୀ ପରିସ୍ଥିତିକୁ ଆଖି ଆଗରେ ରଖି କ'ଣ ବ୍ୟବସ୍ଥା କରିଛି ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ?
ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ 2 ଦିନ ତଳେ ବୈଠକ ବି ବସିଥିଲା, ଯାହାଫଳରେ ରାଜ୍ୟ ସରକାର ବି ନିର୍ଦ୍ଦେଶ ଦେଇଥିଲେ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ। ଆଉ କନ୍ଧମାଳ ଜିଲ୍ଲା ବି ୟେଲୋ ୱାର୍ଣ୍ଣିଂ ଭିତରେ ଥିଲା। ଆଉ ଗତକାଲିଠୁ ବି ବର୍ଷା ହଉଛି। ଆଉ ତହସିଲଦାରଙ୍କୁ ସବୁ ସୂଚନା ଦିଆଯାଇଛି, ବିଡିଓ ମାନଙ୍କୁ ଦିଆଯାଇଛି, ଆର୍ଆଇ ମାନେ ଅଛନ୍ତି ବିଭିନ୍ନ ବ୍ଲକ ଅଞ୍ଚଳରେ, ସେମାନେ ଉପସ୍ଥିତ ରହିଛନ୍ତି ଆଉ ଘଟଣା ଉପରେ ସତର୍କ ନଜର ରଖିଛନ୍ତି। କୋଉଠି ବର୍ଷା ହେଲେ ସେମାନେ ପଲିଥିନ୍ ଆଉ ଶୁଖିଲା ଖାଦ୍ୟ ମହଜୁଦ ରହିଛି ପ୍ରତି ବ୍ଲକରେ ଆଉ ପ୍ରତି ପଞ୍ଚାୟତରେ ମନୋଜ।
ବହୁତ ବହୁତ ଧନ୍ୟବାଦ ସୁନୀଲ ଏ ସମସ୍ତ ସୂଚନା ପାଇଁ। ଜିଲ୍ଲା ପ୍ରଶାସନ ମଧ୍ୟ ଆଗୁଆ ପଦକ୍ଷେପ ସ୍ୱରୂପ ଆଗାମୀ ସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହୋଇ ରହିଛି। ଶୁଖିଲା ଖାଦ୍ୟ ପ୍ରସ୍ତୁତ ହୋଇ ରହିଛି, ପଲିଥିନ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। କନ୍ଧମାଳ ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଚାଷ ଜମିରେ ଏବେ ବି ପାଣି ଜମି ରହିଛି। ଆମ ପ୍ରତିନିଧି ସୁନୀଲ ପଟ୍ଟନାୟକ ଯେଭଳି ସୂଚନା ଦେଉଥିଲେ ଯେ ନଦୀଖଣ୍ଡି ଡ୍ୟାମ୍ ଉପରେ 3ରୁ 4 ଫୁଟ ଉଚ୍ଚର ପାଣି ରହିଛି। ଯଦି ଆଗକୁ ଆହୁରି ବର୍ଷାର ପରିମାଣ ବୃଦ୍ଧି ହୁଏ, ତାହେଲେ ସ୍ଥିତି ଆଗକୁ ଆହୁରି ବିଗିଡ଼ିପାରେ।